ଉତ୍ତରପ୍ରଦେଶରେ ଦୁର୍ଗା ମଣ୍ଡପରେ ଭୟାବହ ଅଗ୍ନିକାଣ୍ଡ। 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 60ରୁ ଅଧିକ ଗୁରୁତର ଭାବରେ ପୋଡ଼ିଯାଇଛନ୍ତି। ମୃତକଙ୍କ ମଧ୍ୟରେ 3 ଶିଶୁ ଅଛନ୍ତି। ଉତ୍ତରପ୍ରଦେଶ ଭଦୋହି ପୂଜା ମଣ୍ଡପରେ ଘଟିଛି ଏ ଦୁଃଖଦ ଘଟଣା। ମାଙ୍କ ଆଳତି ଚାଲିଥିବା ବେଳେ ମଣ୍ଡପରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ପ୍ରାୟ 150 ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ନିଆଁ ଲାଗିବା ପରେ ଶ୍ରଦ୍ଧାଳୁମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ମାତ୍ର ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ହଠାତ୍ ବାହାରକୁ ବାହାରିବା ମୁସ୍କିଲ ହୋଇଯାଇଥିଲା। ଚାହୁଁ ଚାହୁଁ ଅନେକ ଶ୍ରଦ୍ଧାଳୁ ନିଆଁରେ ପୋଡ଼ି ହୋଇଯାଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଥିବା ଶ୍ରଦ୍ଧାଳୁଙ୍କୁ ବାରାଣସୀ ସ୍ଥାନାନ୍ତର କରାଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଯାଞ୍ଚ ପରେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ। ପ୍ରଶାସନ ପକ୍ଷରୁ ପୂରା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଅଗ୍ନିକାଣ୍ଡରେ ମାଙ୍କ ମୂର୍ତ୍ତି ମଧ୍ୟ ଜଳିଯାଇଛି।
भदोही के औराई में बीती देर रात है, जबकि 60 से भी ज्यादा लोग विभिन्न अस्पतालों में भर्ती हैं। आपको बता दें कि यहाँ पर एक धार्मिक आयोजन किया गया था और उस आयोजन के लिए ये पंडाल बनाया गया था। इस पंडाल में वो आयोजन चल रहा था। उसी दौरान उसी पंडाल के पास धीरे धीरे विकराल रूप पकड़ लिया और पूरे पंडाल में यह आग फैल गई। आपको बता दें कि वाराणसी, प्रयागराज और भदोही के विभिन्न अस्पतालों में जो लोग झुलसे थे उनका इलाज चल रहा है।